ଆରମ୍ଭ ହେଲାଣି ପ୍ରାକ୍ ପ୍ରସ୍ତୁତି। ଏଥିପାଇଁ ଏବେଠାରୁ ଅଣ୍ଟା ଭିଡ଼ିଲେଣି ନେତା ଓ କର୍ମୀ। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ବୋଲି ନିର୍ବାଚନ କମିଶନ କହିଛନ୍ତି। ଏହି ପର୍ଯ୍ୟାୟ ଭିତ୍ତିରେ ଇଭିଏମ୍ ଓ ପେପର ଟ୍ରେଲର ମେସିନ୍ ଗୁଡ଼ିକର ଯାଞ୍ଚ କରୁଛି କମିଶନ। ଫାଷ୍ଟ ଲେବର ଚେକ୍ ବା ଏଫ୍ଏଲ୍ସି ପ୍ରକ୍ରିୟାରେ ମକ୍ ପୋଲ୍ ପ୍ରକ୍ରିୟା ବି ଚାଲିଥିବା ସୂଚନା ମିଳିଛି। ଏଥିସହ କେରଳର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହି ପ୍ରକ୍ରିୟା ଯାଞ୍ଚ ଚାଲିଛି ବୋଲି କମିଶନ ପକ୍ଷରୁ କୁହାଯାଇଛି। ପ୍ରତି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଧାରିତ ସୂଚନା ପ୍ରଦାନ କରାଯାଉଛି। ଚଳିତ ବର୍ଷ ଶେଷ ବେଳକୁ ରାଜସ୍ଥାନ, ମିଜୋରାମ, ଛତିଶଗଡ଼, ତେଲେଙ୍ଗାନା ଓ ମଧ୍ୟପ୍ରଦେଶରେ ନିର୍ବାଚନ ହେବାକୁ ଯାଉଛି। ଏଥିସହ ବର୍ତ୍ତମାନ କେରଳର ୱାୟନାଡ, ମହାରାଷ୍ଟ୍ରର ପୁନେ ଓ ଚନ୍ଦ୍ରପୁର, ଉତ୍ତରପ୍ରଦେଶର ଗାଜିପୁର ଓ ହରିୟାଣାର ଅମ୍ବାଲା ଲୋକସଭା ଆସନ ଖାଲି ପଡ଼ିଛି। ତେଣୁ ଏଥିପାଇଁ ମଧ୍ୟ ଉପନିର୍ବାଚନ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।